4-5 ଦିନ ହେବ ମୁଁ ଭିଡ଼ିଓ କିଛି ପୋଷ୍ଟ କରିନାହିଁ, କାହିଁକିନା ଘରେ ସମସ୍ତଙ୍କ ଦେହ ଖରାପ ଅଛି, ତ ସେଥିରେ ବ୍ୟସ୍ତ ରହିଯାଉଛୁ। ପୁଅ ଦେହ ଖରାପ ବି, ତାକୁ ଡକ୍ଟର ପାଖକୁ ଭାଉଜ ଭାଇ ନେଇକି ଯାଇଛନ୍ତି। ସେ ଆସିଲା ପରେ ଝିଅର ବି ଆଜି ଅପରେସନ୍ ହେବାର ଅଛି, ତାକୁ ବି ନେଇକି ଯିବେ 12ଟା ଟାଇମ୍ର। ତ ଏବେ ମୁଁ ଏବେ ରୋଷେଇ କରିଦେବି, ସାରିଲା ପରେ ଭାଇ ହେରିକା ଆସିଲା ପରେ ନେଇକି ଯିବେ ଝିଅକୁ। ତ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ତ ଆସିଲା ଟାଇମ୍ରେ ଦେଖେଇ ପାରିଲିନି, ଜଲ୍ଦିରେ ଥିଲୁ ତ ପଳେଇ ଆସିଲୁ। ତ ଏବେ ବ୍ଲଡ଼ ଟେଷ୍ଟ ପାଇଁ ନେଉଛନ୍ତି, ତାପରେ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ
ମଇଳା ରକ୍ତ ନା।
ନା, ଟିକେ ଆଉ ଗୋଟେ ଟେଷ୍ଟ ଅଛି।
ଖାଲି ଗଲା ନ ନେଲୁ।
ନା, ଆହୁରି ବାକି ଟେଷ୍ଟ ଗୁଡ଼ା କିଏ କରିବ? ମାରି ପକେଇବେ ନା ଆହୁରି ଟେଷ୍ଟ।
ନା, ତୁ ଖାଲଟା ନେଇଯା, ଟାଣି ନେଇଗଲେ।
Blood test.
ଏଇଟା ସବୁ ମୁଇଁ ଶିଖୁଥିଲି, ଯୋଉ ହେଠି ଯୋଉ ଥିଲି ନା, ଏଇ ଟେଷ୍ଟଟା ଶିଖେଇଥିଲା।
ହିମୋଗ୍ଲୋବିନଟା।
କାହିଁକି ଶିଖିନି? ପଇସା
ହଁ, ଏବେ ଏଇଗୁଡ଼ା ତ ପଇସା, ଆଉ କେଇଠି ମିଳେ?
ତ ଏବେ ଆସିଛୁ, ଝିଅର କିଛି ମାନେ ଅପରେସନ୍ ହେଇସାରିଲା ପରେ ଡ୍ରେସ୍ ପିନ୍ଧିବ।
ଥିଲେ ଝିଅ ପାଇଁ ଡ୍ରେସ୍ ନେବାକୁ, ଅପରେସନ୍ ପରେ ସେ ପିନ୍ଧିବ। ଚାଲ।
ଏବେ ଏଠି ଅପରେସନ୍ ଷ୍ଟାର୍ଟ ହେଇଯାଇଛି। ଝିଅ ଓଟି ଭିତରେ ଅଛି। ତ ସେଠି ଜୁଲୁ ଆଉ ମିତୁ ମୁଁ ଏଠି ଅଛୁ, ଆଉ ତଳେ ୱେଟ୍ କରିଛନ୍ତି ଜିଜୁ, ଦିଦି, ମଉସା, ଭାଇ ସବୁ ଅଛନ୍ତି, ମାମୁଁ ସବୁ ଅଛନ୍ତି ଏଠି। ଏବେ ଅପରେସନ୍ ସରିଯାଇଛି। ତ ଏଠି ଏବେ ରୁନୁ ଇଞ୍ଜେକ୍ସନ୍ ଦେବ ଝିଅକୁ ପେନ୍।
ସାଲାଇନ୍ ଦିଆଯିବ, ଇଞ୍ଜେକ୍ସନ୍ କିଛି।
ମତେ ନେଲେ ପଡ଼ିବ।
ନା, ଭାଇ ଟିକେ କବାଟ।
ଜୁଲୁ ବାହାରୁ।
ବାହାରକୁ।
ସେଇଟା ହଉଛି ନାନୀକୁ ପଠେଇବା ବାୟୋପ୍ସି ପାଇଁ।
ବାହାରିଲା, ତାକୁ ଟେଷ୍ଟ ପାଇଁ ପଠେଇ କହୁଛନ୍ତି, କ୍ୟାନ୍ସର ହେଇଛି।
ଇଞ୍ଜେକ୍ସନଟା ଥାଉ।
ହଁ, ରୁନୁ ପଚାରୁଥିଲା, ମୁଁ ପଠେଇବି।
କେତେ କଷ୍ଟ ଛୁଆଟା।
ହଉ।
ମାମା ନବୁ କି ତୁ ଇଞ୍ଜେକ୍ସନ?
ନା, ଦେଇନି, ରୁନୁ ଗଲା ଦେଇକି।
ସ୍କୁଲ ଡ୍ରେସ୍ ଏଟା।
ଆମର ଏଠି ଦିଦି କେତେ ଭଲ।
ଅପରେସନ୍ ସରିଗଲା, ଏବେ ସବୁ ଘରକୁ ଯିବୁ। ତଳେ ସବୁ ୱେଟ୍ କରିଛନ୍ତି, ତ ଏବେ ସବୁ ଯିବୁ। ଏବେ ଝିଅ ମୁଁ ଗୋଟେ ବାଇକ୍ରେ ଚାଲିଯିବୁ, ମାମୁଁ ସାଙ୍ଗରେ ମିତୁ ପଳେଇବ, ଆଉ ଦିଦି ଜିଜୁ ସେ ବି ପଳେଇବେ। ଏବେ ଯିବୁ ସବୁ। ତ ସେଠି ଝିଅ କିଛି ଖାଇଦେବ, ତାପରେ ଘରକୁ ଯିବୁ।
ଅପରେସନ୍ ହେଇକି ଆସିଲା କି ନାହିଁ, ଖାଇବା ଷ୍ଟାର୍ଟ। ହଁ, ଖାଇଦବ, ଖାଇଦେ ଟିକେ। ଅପରେସନ୍ ହେଇକି ଇଏ ଭଲ ଲାଗୁଛି ନା ମିତୁ ନା?
ଖାଇବା ସରିଗଲା, ଏବେ ଘରକୁ ଗଲୁ। ସେମାନେ ଆଗେ ସବୁ ପଳେଇଛନ୍ତି, ତ ଆମେ ପଛ ରହିଯାଇଥିଲୁ।
ଆଗ ଯାଇସାରିଲେଣି ସବୁ। ଏବେ ଆସି ଘରେ ପହଞ୍ଚି ଯାଇଛନ୍ତି। ଆମ ପୁଅର ବି ଦେହ ଖରାପ, ତା ହାତର ଇଞ୍ଜେକ୍ସନ୍ ନେଉଛି ବାବା। ସେ ବି କାଲି ଡକ୍ଟର ପାଖକୁ ଯାଇଥିଲା, ତାର ହାତରେ ଇଞ୍ଜେକ୍ସନ୍ ନେଉଛି, ଡେଲି ନେଉଛି ବାବା। ଏଇ ବା ବାବା।
କରୁଛି ନାଜ ମାରୁଛି ତତେ। କି କାନ୍ଦ ତାର କାଲି ସୁନୁଟା। ଲୋ ବାବା, ମୋ ସୁନୁର କି ହସ ତାର। ତା ହାତ ଦେଖେଇ ଦଉଛି ସେ। ପିଇସି ପୁତୁରାଙ୍କର ଏକା ସାଙ୍ଗର କଟା ହେଇ ତାର କଟା ହେଲା, ଆର ହାତର ପଟି ଗୁଡ଼ା ଇଞ୍ଜେକ୍ସନ୍ ଡେଲି ନେଉଛି। ସୁନୁ, ଆଉ ଟିକେ ଜୟ କରିଦେନି। ଜୟ ଜୟ ହେଇ କରିଦେଲା ତାର ଜୟ। ବାବା ଖେଳି ପାରୁନି। ଆ ନମ ନମ ସୁନୁ ନମ। କୋଉଠିକି ଯିବ? ମଶା ନା। ଏବେ ଆମର ଝିଅ ଏବେ ଏଠି ରେଷ୍ଟ ନେଉଛି, ଶୋଇଛି ତ। ପଞ୍ଛାରି ଆସିକି ଯାଇଥିନୁ ପୁଅକୁ ନେଇକି ସେଠି ଇଞ୍ଜେକ୍ସନ୍ ଦେବାକୁ, ଆଜି ଆସିସାରିଲୁଣି। ଆଜି ଝିଅର ଟ୍ୟୁମର୍ ଅପରେସନ୍ ହେଲା ତ ଯାଇଥିଲେ। ସେଠି ସବୁ ଦିଦି, ଜିଜୁ, ସବୁ ମଉସା ହେରିକା ସବୁ ସମସ୍ତେ ଆସିଥିଲେ। ସେ ଘରକୁ ପଳେଇଲେଣି। ଆଉ ଆମର ତ ଏବେ ଝିଅ ଏବେ ଏଠି ରେଷ୍ଟ କରୁଛି। ନଉଛି। ଆଜି ଦିନ ସାରା ବୁଲି ବୁଲିକି ପୁରା ମୁଣ୍ଡ ପେନ୍ କରୁଛି ଏକଦମ ଜୋରସେ। ଲଗେଇଛି, ବାମ୍ ଲଗେଇଛି। ସେଠି ଏଣେ ପୁଅର, ଆମ ଘର ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲିଛି। ସମସ୍ତଙ୍କ ଦେହ ଖରାପ, କାହାରି ଭଲ ନାହିଁ। ଝିଅର ତାର ମେଡ଼ିସିନ ଖାଇବା ଟାଇମ୍ ହେଇଛି, ସେ ତାର ନିଜ ହାତ ଟେକି ଖାଇପାରୁନି।
ପାଣି ଟିକେ ପିଇଦେ।
ଖାଇଦେଲା ମା, ଖାଇକି ଶୋଇପଡ଼।
ଦେଖିବୁ, ଲକ୍ଷ୍ୟ କରିକି ଶୋଇଥିବ। ଏବେ ଶିଶୁ ମନ୍ଦିର ପାଣି ଉଠେଇଥିବ।
ଆଉ ଜଣେ ଆମର ଏଠି ମୋବାଇଲ ଦେଖୁଛି। ଆସିଛି ଝିଅକୁ ଜଗିବା ପାଇଁ। ତଳେକି ଆଉ ଟିକେ ଶୋଉନୁ। ହଁ, ଆସ୍ତେ।
କମ୍ଫର୍ଟେବଲ ଯେତିକି।
ସେଟା ଖୋଲିଦେଲୁନି, ସେଟା ଘୋଡ଼ିକି ଶୋଇବୁ ନା। ତୋର ବେଡ଼ସିଟ୍ ସେଠି ହଁ ଅଛି, ସେଟା ଖୋଲିଦେ।
ଛୁଆ ଲୋ।
ମା କାଳିଜାଇ, ମୁଁ ଏଇଟା ବହୁତ ଟ୍ରାଏ କରି ଦେଖିବି ବୋଲି ଦେଖିପାରୁନି। ମା କାଳିଜାଇ ରହସ୍ୟଟା କ'ଣ ମତେ କହନା ଟିକେ।
ତୁ ଗୀତ ଶୁଣିନୁ କି?
ସନ୍ଧ୍ୟାବେଳେ ରହୁଛନ୍ତି। ହଁ ଲୋ, ମୁଁ ସେଇଟା ଦେଖିନି। ମନେ ପଇଲା।
ତ ଏବେ ରଖୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।